ଭିନ୍ନ ନାହିଁ, କେହି ହୋଟେଲ ଅଛି କଣ ଲୋକ ଯାଇ ବସିବେ ଖାଇବେ?
ହଁ, ଇଏ
ଖାଇଲେ କିଏ, ବସିଲେ କିଏ, ଆଲୋଚନା କଲେ କଣ ସେଥିରେ ଗଣତାନ୍ତ୍ରିକ ଦଳରେ ମନା ଅଛି? ସେଇ ବିଷୟରେ ପ୍ରତିଦିନ ଏ ଆଲୋଚନା ବୈଠକ ହବ।
ନା, ୱାକଫକୁ ନେଇ ଯୋଉ ବିବାଦ ଦେଖାଦେଇ ସେ ସଂକ୍ରାନ୍ତରେ ସାର୍, ଆଉ ଗୋଟିଏ କଥା, ଯୋଉ ସିନିୟର ଲିଡର ଏକାଠି ହେଇଥିଲେ, ସେମାନେ କହୁଛନ୍ତି ବାହ୍ୟ ଶକ୍ତି ବିଜେଡିକୁ
ବିଷୟରେ କିଛି ଆଲୋଚନା ହେଇନି। ମୁଁ ଜାଣିନି ସେମାନେ କିଏ କୋଉଠି ବସିଥିବେ, କଣ କହିଥିବେ, ସେମାନେ କହିପାରିବେ।
କିନ୍ତୁ ଆପଣ ସମନ୍ୱୟ କମିଟି, ଆପଣଙ୍କ ଦାୟିତ୍ୱ ସବୁ କିଛି ଜାଣିବା।
ଆମେ ବି ଜୁନିୟର ଲିଡର
କିନ୍ତୁ ଯେହେତୁ ସମନ୍ୱୟର ଦାୟିତ୍ୱ, ଦଳରେ ଯୋଉ ବିଭାଜନ, ଯୋଉ ବିରୋଧ କରାଯାଉଛି।
ଆପଣ ସବୁ କିଛି ଜାଣିବାର ଆବଶ୍ୟକତା
ଆମେ କିଏ କୋଉଠି ଖାଇବେ ବସିବେ କଣ ମତ ଦବାର ଅଧିକାର ନାହିଁ, କିନ୍ତୁ ଦଳରେ ସମନ୍ୱୟ ରହିଛି ଏବଂ ସମସ୍ତେ ଠିକ ଅଛନ୍ତି।
କିନ୍ତୁ ସାର୍, ବାହାରେ ଆମେ ଦେଖୁଛୁ
ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ତାର ଯୋଉ ନୀତି, ତାଙ୍କର ଯୋଉ ଆଦର୍ଶ, ଓଡ଼ିଶା ବିକାଶର ପ୍ରତି ଯୋଉ ପ୍ରତିବଦ୍ଧତା ତା ରହିଛି।
ସାର୍, ଦେବାଶିଷ ସାମନ୍ତରାୟ କହୁଛନ୍ତି ଆପଣଙ୍କର ଓଡ଼ିଆ ଅସ୍ମିତା ପରାଜୟ ହେଇଛି, ସାଂସଦ ଭାବରେ ସେ ଟାର୍ଗେଟ କରୁଛନ୍ତି।
ତାଙ୍କୁ ପଚାରନ୍ତୁ, ସେ କହିପାରିବେ।
କିନ୍ତୁ ବିଜୁ ଜନତା ଦଳ କାର୍ଯ୍ୟାଳୟ ନୁହଁ, ଆପଣଙ୍କୁ ଭିନ୍ନ ଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି, କୋଉଠି ହୋଟେଲ।
ଯେଉଁମାନେ ଆସିଛନ୍ତି ସେମାନେ ଜାଣିନାହାନ୍ତି ବୋଲି କହୁଛନ୍ତି।
ନାଇଁ, ଭିନ୍ନ ଫିନ୍ନ ନାହିଁ, କେହି ହୋଟେଲ ଅଛି କଣ ଲୋକ ଯାଇ ବସିବେ ଖାଇବେ?
ହଁ, ଇଏ
ଖାଇଲେ କିଏ, ବସିଲେ କିଏ, ଆଲୋଚନା କଲେ କଣ ସେଥିରେ ଗଣତାନ୍ତ୍ରିକ ଦଳରେ ମନା ଅଛି? କିନ୍ତୁ ଦଳୀୟ କଥାରେ ଦଳର ସଂଗଠିତ ଭାବରେ ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ଓଡ଼ିଶାବାସୀଙ୍କର ରହିଛି ଏବଂ ଓଡ଼ିଶାବାସୀଙ୍କର ଯୋଉ ଭରସା ରହିଛି ତାକୁ ବିଜୁ ଜନତା ଦଳ ନେଇ ଯାଇଛି ଏବଂ କାର୍ଯ୍ୟକ୍ରମ ନେଇଛି ଏବଂ ବର୍ତ୍ତମାନ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ କାମକୁ ଆଗକୁ।
କିନ୍ତୁ କିନ୍ତୁ ସିନିୟର ଲିଡର ସମସ୍ତେ କହୁଛନ୍ତି ବାହ୍ୟ ଶକ୍ତିକୁ ପ୍ରତିହତ କରାଯିବ, ବିରୋଧ କରାଯିବ।
ପଚାରନ୍ତୁ, ଯିଏ କହୁଛନ୍ତି ସେ let them identify.
Atul ବାବୁ, ଗୋଟେ ଖରାପ ମେସେଜ ଯାଉଛି ବର୍ତ୍ତମାନ ସମୟରେ।
ଆମର ସାଙ୍ଗଠନିକ ନିର୍ବାଚନ ସମ୍ପର୍କରେ ଆମେ ବସିଥିଲୁ, ଆଲୋଚନା କରୁଥିଲୁ।
ଆମେ ଏଇଟା ନର୍ମାଲ ଆଲୋଚନା, ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ।
କିନ୍ତୁ ରାଜ୍ୟବାସୀ ତ ଚାହୁଁଛନ୍ତି ଯେ ରାଷ୍ଟ୍ରପତି ବିଜୁ ଜନତା ଦଳ ଚାଲିଛି କଣ?
ଭାଇ, ଟିକେ ମୁଣ୍ଡ।